ପୁରୀ ପତିତପାବନ ନଗରରେ ଥିବା ଚକବନ୍ଦୀ ଓ ବନ୍ଦୋବସ୍ତ କାର୍ଯ୍ୟାଳୟରେ ତୀବ୍ର ଉତ୍ତେଜନା। ପୁରୀ ସଦର ଅନ୍ତର୍ଗତ ବାଟଗାଁ, ସମଙ୍ଗରା, ବାଲିଗୁଆଳି, ମଙ୍ଗରାଜପୁର, ଆଳିକିଆ, ରେଣ୍ଡୁଅ, ନୂଆପାଟଣା, ଚକ୍ରବର୍ତ୍ତୀପାଟଣା, ନାଗପାଟଣା, ମାଳତୀପାଟପୁର ଓ ପୁରୀ ସଦରର ବହୁ ଗାଁ ୧୯୨୭-୨୮ ମସିହା ବନ୍ଦୋବସ୍ତ ମୁତାବକ ସ୍ଥିତିବାନ ପ୍ରଜା ଥାଇ ତତ୍କାଳୀନ ଜମିଦାରଙ୍କୁ ଭୂରାଜସ୍ବ ଖଜଣା ପୈଠ କରୁଥିଲେ। ଖଜଣା ଦେଇ ପୁରୁଷାନୁକ୍ରମିକ ଭାବେ ସମସ୍ତ ସମ୍ପତ୍ତି ସ୍ଥିତିବାନ ପ୍ରଜା ହିସାବରେ ଭୋଗ ଦଖଲ କରି ଆସୁଛନ୍ତି। ଆବଶ୍ୟକ ଅନୁଯାୟୀ ଭୂ ସମ୍ପତ୍ତିକୁ ଅନ୍ୟତ୍ର ବିକ୍ରି, ବନ୍ଧକ ରଖି ମାଲିକାନା ସତ୍ତ୍ୱ ମଧ୍ୟ ଦଖଲ କରି ଆସୁଛନ୍ତି। ଓଡ଼ିଶା ଜମିଦାରୀ ଉଚ୍ଛେଦ ଆଇନ ୧୯୫୪ ଓ ୧୯୭୪ ସଂଶୋଧନ ପରେ ଯେଉଁସବୁ ଧର୍ମାନୁଷ୍ଠାନ ଟ୍ରଷ୍ଟ ଇଷ୍ଟେଟ୍ ଭାବେ ଜମିଦାରୀ ଉଚ୍ଛେଦରୁ ବର୍ତ୍ତି ଯାଇଥିଲେ, ସେହି ଟ୍ରଷ୍ଟ ଇଷ୍ଟେଟ୍ ସହ ଶ୍ରୀଜଗନ୍ନାଥ ପ୍ରଭୁଙ୍କର ନାମରେ ଜମିଦାର ଭାବେ ରେକର୍ଡ ହେଲା। ତେବେ ସେହି ଅନୁଯାୟୀ ବାଟଗାଁ, ସମଙ୍ଗରା ଓ ପୁରୀ ସଦରର ଅନ୍ୟାନ୍ୟ ମୌଜାରେ ଥିବା ଶ୍ରୀଜଗନ୍ନାଥ ମହାପ୍ରଭୁଙ୍କ ଜମିଦାରୀ ସହ ୨୭ ହଜାରୀ ମାହୋଲ ମଧ୍ୟ ରାଜ୍ୟ ସରକାରଙ୍କ ଉପରେ ନ୍ୟସ୍ତ କରାଗଲା। ଓଡ଼ିଶା ସରକାରଙ୍କ ଏହି ନିଷ୍ପତ୍ତିକୁ ତତ୍କାଳୀନ ଶ୍ରୀମନ୍ଦିର ପ୍ରଶାସନ ବିରୋଧ କରିନଥିଲେ। ମାତ୍ର କିଛି ସେବାୟତ ଆଇନର ଆଶ୍ରୟ ନେବାରୁ ୧୯୭୭ ମସିହା ବନ୍ଦୋବସ୍ତରେ ଜମି ପଟ୍ଟାର ଜମିଦାର କଲମରେ ଶ୍ରୀଜଗନ୍ନାଥ ମହାପ୍ରଭୁ ମାର୍ଫତ ଶ୍ରୀମନ୍ଦିର ପରିଚାଳନା କମିଟି ଉଲ୍ଲେଖ ରହିଲା। ବର୍ତ୍ତମାନ ବନ୍ଦୋବସ୍ତ ଚାଲିଥିବା ବେଳେ ସମ୍ପୂର୍ଣ୍ଣ ପ୍ରଜା ସ୍ୱତ୍ୱ କାଟିବା ପାଇଁ ଉଦ୍ୟମ ହେଉଥିବାରୁ ଶହ ଶହ ଗ୍ରାମବାସୀ ଏକତ୍ରିତ ହୋଇ ଉଭୟ ଚକବନ୍ଦୀ ଓ ବନ୍ଦୋବସ୍ତ କାର୍ଯ୍ୟାଳୟ ଘେରାଉ କରିବା ସହ ତାଲା ପକାଇଛନ୍ତି।
ଜମି ପ୍ରଜାଙ୍କର ଯେଉଁମାନେ ଭୋଗ ଦଖଲ କରୁଛନ୍ତି, ଶହ ଶହ ବର୍ଷ ହେଲାଣି ଜମି ହେଲା ତାଙ୍କର। ଇଏ ଆଜି ଜବରଦସ୍ତି କହୁଛନ୍ତି, ମାନେ ସୁପ୍ରିମକୋର୍ଟ ଅର୍ଡ଼ରଟାକୁ ନ ମାନିକିରି କହୁଛନ୍ତି ଆମେ ଜଗନ୍ନାଥ ନାଁରେ କରିଦେବୁ। ସେଥିପାଇଁକା ସମସ୍ତଙ୍କର ପାଉତି ବି ଆମର ପାରିଚା ହେଇଛି ଓଡ଼ିଶା ସରକାର, ମାନେ ଖାଲି ପଟ୍ଟାଟା ଆମକୁ ଦେବା କଥା।
ମୁଖ୍ୟ ଦାବି ହେଉଛି, ବର୍ତ୍ତମାନ ଯେଉଁ ଲେଖା ହେଇଛି ଆମର ଜଗନ୍ନାଥ ମହାପ୍ରଭୁ ବିଜେ ଶ୍ରୀମନ୍ଦିର ପ୍ରଶାସନ, ସେଠି ତ ଆମେ ଜଗନ୍ନାଥ ମହାପ୍ରଭୁ ନାଁ କଟାଯାଇକି ଆମର ଯେଉଁ ପ୍ରଜାସ୍ୱତ୍ୱ ଆମେ ଦୀର୍ଘ 100 ବର୍ଷ ଉର୍ଦ୍ଧ୍ୱ ଆମେ ବର୍ତ୍ତମାନ ଭୋଗ ଦଖଲ କରି ଏବଂ ପଟ୍ଟା ପାଇବା ପାଇଁ ଆମେ ବର୍ତ୍ତମାନ ତା ଦେହରେ ଅଧିବାସ ଅଛୁ। ବର୍ତ୍ତମାନ ଆମ ନାଁରେ କରାଯିବ, ଆମର ଏତିକି ଦାବି।